ସରକାର ଆସିଲା ପରେ ସବୁ ବର୍ଗର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଠକିଛି, ବିଶ୍ୱାସଘାତକତା କରିଛି, ଧୋକା ଦେଇଛି, ମହିଳାକୁ ଧୋକା ଦେଇଛି, ଯୁବକମାନଙ୍କ ପାଇଁ ଆଜି ଆପଣ ଦେଖୁଥିବେ ଚାକିରି ବିକ୍ରି କରିଛି ଭାରତୀୟ ଜନତା ପାର୍ଟି ସରକାର। ଚାଷୀ କାନ୍ଦୁଛନ୍ତି, ସାର ନାହିଁ। ଆପଣ ଯେଉଁ କ୍ଷେତ୍ର, ଯେଉଁ ସମ୍ପ୍ରଦାୟ, ଯେଉଁ ବର୍ଗକୁ ଆପଣ ହାତ ମାରିବେ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଧୋକା ଦେଇଛି। ଯାହାର ପ୍ରତିଫଳନ ଆପଣ ଦେଖିବେ, ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନୂଆପଡ଼ାବାସୀ ଜିତେଇବାକୁ ଯାଉଛନ୍ତି। ଜଣେ ଅନୁଭବୀ ନେତାଙ୍କୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥିନୀ କରିଛନ୍ତି, ଯାହାଙ୍କର ଦକ୍ଷତା ରହିଛି ଏବଂ ଅତୀତରେ ଯେଉଁ ଦାୟିତ୍ୱ ପାଇଛନ୍ତି ତାକୁ ସୁଚାରୁ ରୂପରେ ତୁଲେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ନୂଆପଡ଼ା ହେଉଛି ବିଜୁ ଜନତା ଦଳର ଦୁର୍ଗ, ଇଏ ହେଉଛି ବିଜୁ ଜନତା ଦଳର ଗଡ଼। 61,000 ଭୋଟ 15 ମାସ ତଳେ ଏଇ ନୂଆପଡ଼ାବାସୀ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଦେଇଥିଲେ। ତାଙ୍କ ହାତ ଆଉ କେଉଁଠିକି ଯିବ ନାହିଁ। ଯେତେବେଳେ ସେ ଭୋଟ ଦେବାକୁ ଯିବେ, ସେଇ ଶଙ୍ଖ ଚିହ୍ନରେ ହିଁ ସେ ଦେବେ। ଏବଂ ଦୁଃଖର ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କିଛି ଦିନ ତଳେ ଆସିଥିଲେ, ନୂଆପଡ଼ାବାସୀ ନିର୍ଣ୍ଣୟ ନେବା ପୂର୍ବରୁ ସିଏ ନୂଆପଡ଼ାବାସୀଙ୍କୁ ନ୍ୟୁନ କରିକି ସିଏ କହିଦେଲେଣି ଯେ ଆମର ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ। ଏଇଥିରୁ ଆପଣ ଜାଣନ୍ତୁ ଯେ ସିଏ ବିଜୁ ଜନତା ଦଳ ପାଇଁ ପ୍ରତି କେତେ ଭୟଭୀତ, କାରଣ ସେ ଭଲ ଭାବରେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକପ୍ରିୟତା ଓଡ଼ିଶାବାସୀଙ୍କର, ବିଶେଷ କରି ନୂଆପଡ଼ାବାସୀଙ୍କର, ଯେଉଁଭଳି ଭାବରେ ଗୋଟେ ଅଭାବୀ ଜିଲ୍ଲାରୁ ଗୋଟେ ପ୍ରଭାବୀ ଜିଲ୍ଲାରେ ପରିଣତ କରିଛନ୍ତି ନବୀନ ବାବୁ, ଏବଂ ନୂଆପଡ଼ା ଯେଉଁଭଳି ଭାବରେ ବିକାଶ କ୍ଷେତ୍ରରେ ଯେଉଁ ଶୀର୍ଷ ସ୍ଥାନକୁ ଯାଇଛି, ସେଥିପାଇଁ ନୂଆପଡ଼ାବାସୀ ତାଙ୍କ ପାଖରେ ସଦାବେଳେ କୃତଜ୍ଞ। ଏବଂ ନୂଆପଡ଼ାବାସୀ ଅପେକ୍ଷା କରିକି ରହିଛନ୍ତି ଜନନାୟକ ଯେଉଁଦିନ ପ୍ରଚାରକୁ ଆସିବେ, କେଉଁଭଳି ଭାବରେ ଆପଣ ଦେଖିବେ ବନ୍ୟା ଆସିବ ଏବଂ କିଛି ଯେଉଁ ଦଳ ଛଡ଼ା ଯେଉଁ ଶୁଖିଲା ପତ୍ର ଯେଉଁ ପଳେଇ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସିଏ ସୁଅ ମୁହଁର ପତ୍ର ଭଳି ସେ ଯେଉଁ ବନ୍ୟା ଆସିବ, ନବୀନ ବାବୁ ଯେଉଁଦିନ ଆସିବେ ଆପଣ ଦେଖିବେ ନୂଆପଡ଼ାବାସୀ ଆପଣ ଦେଖିବେ କେମିତି ରାଜରାସ୍ତାକୁ ଓହ୍ଲେଇ ଆସିବେ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ। ସେ ସୁଅ ମୁହଁର ପତ୍ର ଯେଉଁ ଦଳ ଛଡ଼ା କିଛି ଯାଇଛନ୍ତି ଶୁଖିଲା ପତ୍ର, ସେ ସବୁ ଭାସିଯିବେ ଆଜ୍ଞା। ଏବଂ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଲାଣି ଏବଂ ଲୋକ ତାଙ୍କରି ଦଳର କହୁଛନ୍ତି, ଶୀତ ଋତୁ ଆସିଲା ବୋଲି ତମେ ବସନ୍ତକୁ ଭୁଲିଗଲ। ତ ବସନ୍ତଙ୍କର କ୍ୟାମ୍ପ ଏବଂ ଏପଟୁ ଯେଉଁ ଆମଦାନୀ ନେତା ଯାଇଛନ୍ତି ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର, ଯେଉଁଟା ପରିଲକ୍ଷିତ ହେଉଛି ଆପଣଙ୍କର ଜୟ ଢୋଲକିଆଙ୍କର ହାବଭାବରୁ। ତାଙ୍କ ପାଟିରୁ କଥା ବାହାରୁନି, ସିଏ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି। କିଭଳି ଭାବରେ ଏ ବୈତରଣୀ ପାର କରିବେ ସିଏ ବହୁତ ଚିନ୍ତିତ ଅଛନ୍ତି। ଏବଂ ଆପଣ ଦେଖୁଥିବେ ତାଙ୍କୁ କୌଣସି ସହଯୋଗ ମିଳୁନି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏତେ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସିଟ୍ ଫାଙ୍କା ପଡ଼ିଲା, ଖାଦ୍ୟ ଫୋପଡ଼ା ହେଲା। ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ନୂଆପଡ଼ାବାସୀ କେଉଁ ଆଡ଼କୁ ଯାଉଛନ୍ତି, ଭୋଟ କୁଆଡ଼େ ଯିବ। ଏବଂ ଆପଣ ଅପେକ୍ଷା କରନ୍ତୁ, 11 ତାରିଖ ଦିନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ଜିତେଇବାକୁ ଯାଉଛନ୍ତି।